କାଲି ମିଳିଥିଲା ସ୍ୱାମୀଙ୍କ ଶବ, ଆଉ ଆଜି ନୂଆ ଘରୁ ମିଳିଲା ସ୍ତ୍ରୀଙ୍କର ପଚା ମୃତଦେହ। ତେବେ ସ୍ୱାମୀ ପ୍ରଥମେ ସ୍ତ୍ରୀଙ୍କୁ ହତ୍ୟା କରି ତାପରେ ନିଜେ ଜୀବନ ହାରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ବାପାଙ୍କ ମୃତଦେହ ଉଦ୍ଧାର ପରେ ଝଗଡ଼ା କରି ଭଡ଼ା ଘରେ ରହୁଥିବା ମାଙ୍କୁ ଖୋଜିଥିଲେ ଦୁଇ ପୁଅ। ହେଲେ ଭଡ଼ା ଘରେ ତାଲା ଆଉ ମାଙ୍କ ଫୋନ୍ ଅଫ୍ ଥିବା ଦେଖି ନୂଆ ଘର ଆଡ଼େ ଚାଲି ଯାଇଥିଲେ ଦୁଇ ଭାଇ। ହେଲେ ଝରକା ଖୋଲି ଯାହା ଦେଖିଲେ, ଦୁଇ ପୁଅଙ୍କର ପାଦ ତଳୁ ମାଟି ଖସିଗଲା। ଏକ ଅଜବ ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ଘର ଭିତର ଖଟରେ ପଡ଼ିଥିଲା ମାର ପଚା ଦେହ। ଖବର ପାଇ ପୋଲିସ ପହଞ୍ଚି ନାକରେ ରୁମାଲ ଦେଇ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଦର୍ଶକ ବନ୍ଧୁ, ଗତ ମଙ୍ଗଳବାରରୁ ବୃନ୍ଦାବନଙ୍କ ସ୍ତ୍ରୀ ମଞ୍ଜୁଳାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ମଞ୍ଜୁଳା ଚମ୍ପୁଆ ବ୍ଲକ ବାଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ମଙ୍ଗଳବାର ସ୍କୁଲ ଯାଇଥିବା ବେଳେ ସନ୍ଧ୍ୟାରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଆଜି ତାଙ୍କ ମୃତଦେହ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ରାମଲାଠାରେ ନୂଆ ଘର ଭିତରୁ ଉଦ୍ଧାର କରାଯାଇଛି। 22 ବର୍ଷ ତଳେ ଦୁହେଁ ପ୍ରେମ ବିବାହ କରିଥିବା ବେଳେ ସେମାନଙ୍କର ଦୁଇଟି ପୁଅ ଅଛନ୍ତି। ଗତ କିଛି ମାସ ହେବ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଏଣୁ ବୃନ୍ଦାବନ ଗାଁରେ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ମଞ୍ଜୁଳା ଚମ୍ପୁଆଠାରେ ଘର ଭଡ଼ା ନେଇ ରହୁଥିଲେ। ତେବେ ଗତକାଲି ରାତିରେ ବୃନ୍ଦାବନ ଗାଁରେ ଜୀବନ ହାରିଥିବା ବେଳେ ମଞ୍ଜୁଳାଙ୍କର ଯୋଗାଯୋଗ କରିନପାରି ଆଜି ତାଙ୍କ ଦୁଇ ପୁଅ ପ୍ରଥମେ ଭଡ଼ା ଘରକୁ ଯାଇ ସେଠାରେ ତାଙ୍କୁ ନ ପାଇ ରାମଲା ନୂଆ ଘରକୁ ଆସି ଝରକା ପଟୁ ମଞ୍ଜୁଳାଙ୍କ ଗଳିତ ମୃତଦେହ ଘର ଭିତରେ ଏକ ଖଟ ଉପରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ପଡ଼ିଥିବା ଘରର ତାଲା ଭାଙ୍ଗି ତଦନ୍ତ ଆରମ୍ଭ କରିଛି। ତେବେ ବୃନ୍ଦାବନ ମଞ୍ଜୁଳାଙ୍କୁ ମଙ୍ଗଳବାର ହତ୍ୟା କରି ନିଜେ ମରିଯାଇଥିବା ଅନୁମାନ କରି ତଦନ୍ତ ଜାରି ରଖିଛି ପୋଲିସ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।